ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ଉପାନ୍ତ ଅଞ୍ଚଳ ଅଟେ। ଏଠାକାର ମୁଖ୍ୟତଃ ଜୀବନ ଜୀବିକା ହେଲା କୃଷି। ପ୍ରାୟତଃ ଜିଲ୍ଲାର 7ଟି ବ୍ଲକରୁ 3ଟି ବ୍ଲକରେ ଧାନ ଚାଷ ହୋଇଥାଏ। ବର୍ତ୍ତମାନ ବର୍ଷା ଋତୁ ହୋଇଥିବାରୁ ଚାଷୀ ଚାଷ କରିବା ପାଇଁ ବିଲକୁ ଯାଏ। ଚାଷୀ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ତଲାରିର ଆବଶ୍ୟକ ରହିଥାଏ। ଚାଷୀ ହେଉ କିମ୍ବା ଶ୍ରମିକ, ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଖୋଜା ପଡ଼େ ତଲାରି। ତାଳପତ୍ରରେ ନିର୍ମିତ ଏହି ତଲାରିର ଏବେ ବି ଚାହିଦା ରହିଛି। ଚାଷୀଟିଏ ହଳିଆ ଗୀତ ଗାଇ ଝିପିଝିପି ବର୍ଷାରେ ତଲାରି ପିନ୍ଧି ନିଜ ଚାଷ ଜମିରେ ଚାଷ କରିଥାଏ। ସେହିପରି ଶ୍ରମିକଟିଏ ଜମିରେ ତଳି ଭାଙ୍ଗିବା ଓ ତଳି ସଜାଡ଼ିବା ସକାଶେ ତଲାରି ପିନ୍ଧି ଆନନ୍ଦ ମନରେ କାମ କରିଥାଏ। ଧାନ ରୋଇବା ବେଳେ ମାଆମାନେ ତଲାରି ପିନ୍ଧି ଗୀତ ଗାଇ ଧାନ ରୋଇଥାନ୍ତି। କ୍ଷେତକୁ ଘୋଟଣା ଆଣିବା ବେଳେ ଝିପିଝିପି ବର୍ଷାରେ ତଲାରି ପିନ୍ଧିଥାନ୍ତି। ସେ ବର୍ଷା ହେଉ କି ଖରା, ତଲାରିର ଆବଶ୍ୟକତା ପଡ଼ିଥାଏ। ଏବେ ବି ତାଳପତ୍ରରେ ନିର୍ମିତ ତଲାରିର ଚାହିଦା ରହିଛି। ଧନୀ କି ଗରିବ, ଛତାର ସ୍ଥାନ ତଲାରି ପୂରଣ କରିଥାଏ। ବର୍ତ୍ତମାନ ଆନ୍ଧ୍ରରୁ ତଲାରି ଆଣି ବିକ୍ରି ବଟା ହେଉଥିବାର ଦେଖିବାକୁ ମିଳୁଛି। ସେହିପରି କଥାରେ ଅଛି, ଚାଷ ଅଛି ଯାହାର କେଡ଼େ ସୁଖ ତାହାର। ଚାଷୀ ପରା ଯୋଗାଉଛି ସବୁ ମୁଖ୍ୟ ଆହାର। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।